Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଭିଡ଼ିଓ ତ କରିବା। ଦେଖନ୍ତୁ, ଆମର ଆଜି କ'ଣ ଭିଡ଼ିଓ ହେବ। ଇଏ ଆମର ମ୍ୟାଡ଼ାମ୍ ବସିଛନ୍ତି। ଇଏ ହେଉଛି ସଜନା ଶାଗ। ଦେଖନ୍ତୁ, ମୁଁ ପାଖକୁ ନେଇକି ଜୁମ୍ କରି ଦେଖାଇ ଦେଉଛି। ଇଏ ହେଉଛି ସଜନା ଶାଗ। ତ ଆଜି ଆକୁ ସଜନା ଶାଗ କ'ଣ କାଞ୍ଜି କରିବେ ନା ଖରଡ଼ିବ? ଭଜା। ଆଉ ତ ସଜନା ଛୁଇଁ କ'ଣ ବାଇଗଣ ଟିକେ ପକେଇବୁ ନା ଡାଲି? ମା ଆଜ୍ଞା, ସଜନା ଶାଗ ଝୋଳ ହେଉଛି କିରେ? ତ ତା ସଜନା ଛୁଇଁକି ସବୁ ତାକେ ଏଟା ସବୁ ଏବେ ଛୋଟଉଛନ୍ତି, ମାନେ ନିକଉଛନ୍ତି। ତ ଆକୁ କେମିତି ବନେଇବେ ଆମର ମ୍ୟାଡ଼ାମ୍? ଏବେ ତ ଶାଗକୁ ଇଏ କରୁଛନ୍ତି। ତ କ'ଣ କହିବି ଆଉ? ନିକେଇ ସାରିଲେ କେମିତି ବନଉଛନ୍ତି, କେଉଁ ମାଧ୍ୟମରେ ବନଉଛନ୍ତି, କେମିତି ବନଉଛନ୍ତି। ସଜନା ଶାଗଟା ପୁରା ବହୁତ ଭିଟାମିନ୍ ଆଉ ଡାଇବେଟିସ୍, ଆଖି ଯଦି ଦୃଶ୍ୟ କମୁଥିବ ମଧ୍ୟ ସେଇଟା ମଧ୍ୟ ଇଏ ହେଉଥିବ। ସଜନା ଛୁଇଁରେ ଯେଉଁ ଭିଟାମିନ୍ ଅଛି, ବହୁତ ଭଲ। ସେ ଭିଟାମିନ୍ ପାଇଁ ତ ସଜନା ଶାଗ ଖାଇବା କଥା। ତ ସେଥିପାଇଁ ମୁଁ କହିଲି ଟିକେ ଆଜି ସଜନା ଶାଗ ଟିକେ ରେସିପିଟା ବନ, ସଜନା ଛୁଇଁର ଶାଗ। ତ ଏବେ ତ ନିକଉଛନ୍ତି, ଦେଖନ୍ତୁ ତାକୁ କେମିତି ବନେଇବେ, ଆପଣଙ୍କୁ ନିଶ୍ଚିତ ଦେଖେଇବି। ଏ ଗୁଡୁ, ଏ ଗୁଡୁ, ଆଇଲୁ ଟିକେ ଶାଗ ଟିକେ ନିକେଇବୁ, ଆଇଲୁ। ଭିଡ଼ିଓଟା କରାହେଉଛି। ଟିକେ ନିକା, ନିକା, ନିକା ଟିକେ, ଏତିକି ନିକା ଯେତିକି ଅଛି ଏଇ ପାଖରେ ବଇକି। ଆରେ।
କୁକୁଡ଼ା ଖଡ଼ା।
କୁକୁଡ଼ା କ'ଣ କରିବ, ଆସ। ସଜନା ବଢ଼ିଆ ମସ୍ତ। ଆଜି ବହୁତ ଦିନ ହେଲା ଶାଗ ଖିଆ ହେଇନଥିଲା, ଆଜି ଶାଗ, ସଜନା ଶାଗ ଖିଆ ହେବ। ତ ନିକଉଛନ୍ତି, ଯିବା ଦେଖିବା ଆଗକୁ କେମିତି ବନଉଛନ୍ତି। ଆଗକୁ ଚାଲ ଯିବା ଦେଖିବା ସଜନା ଛୁଇଁ କି ଭଳିଆ କେଉଁ ପ୍ରୋସେସ୍ରେ ବନା ହେଉଛି, ଦେଖେଇବି ଆପଣଙ୍କୁ। ଚାଲ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଏଇଟା କାଢୁନୁ, ଏଇଟା ଘୋଡ଼ଉଛୁ କ'ଣ ସିଝୁ ନାହିଁ। ତ ଆମର ଆଜି ଶାଗ ଖରଡ଼ା, ସଜନା ଛୁଇଁର ଶାଗ ଖରଡ଼ା। ତ ଦେଖନ୍ତୁ, ଇଏ ଆମର ବସେଇଛନ୍ତି ମ୍ୟାଡ଼ାମ୍। ଏପଟା ଭିଡ଼ିଓ କରାହେବ ତ।
ପିଲା।
ହଁ, କହୁନୁ ବେ, କ'ଣ କହୁନୁ ବେ, କହୁନୁ ବେ।
ପାଠ ପଢି ଯାଉଛି।
ହଁ, ତ ଦେଖିବା, ସେ ତ ଘୋଡ଼େଇକି ରଖିଛନ୍ତି, ସିଝୁଛି ନାହିଁ, ସେଥିପାଇଁ ଆପଣଙ୍କୁ ଦେଖେଇବି ସଜନା ଶାଗ ଖରଡ଼ା।
ମାଗିଲେ ମୁଁ
ତ ଯିବା ଦେଖିବା। ମରିଚ ଯୋଡ଼େ ଭଲ ଭାଜେ ସଜନା ଶାଗ ମରିଚ, ଆଉ ଯୋଡ଼େ ମରିଚ କାଲୁନୁ। ତ କେମିତି ଟେଷ୍ଟ କରୁଛନ୍ତି, କେମିତି ଟେଷ୍ଟ ଲାଗୁଛି କହିବି। ଏକାନ ଯାଉନ ଆଗ ଆଟି ତ ଫଟୋ ଆଇବ, ଭିଡ଼ିଓ ଦେଖିବେ ଶଳା ଲୋକ ଯାକ। ହଁ।
ଭଲ ରହୁନୁ, ଭଲ।
ଇଏ ହେଉଛି ଆମର ଏ ଶଳା, ସେ ତା ନାନୀ ପାଖରେ ରହିବ ହେଲା। ତ ରୋଷେଇ ଶାଳରେ ସିଏ ଅଛି। ଶଳା ରୋଷେଇ ଶାଳ କହୁଥିଲ ଆଇଛୁ। ହଁ, ଆଉ ତ ଆମର ଭାତ ଅଲରେଡ଼ି ସରିଛି, ଆଉ ଶାଗଟା ହେଲେ ଯିବା ଖାଇବା। କେମିତି କ'ଣ ହେଇଛି, ଟେଷ୍ଟ ଲାଗୁଛି, ନିଶ୍ଚିତ ଆପଣଙ୍କୁ ମାନଙ୍କୁ ଜଣେଇବି। ତ ଯିବା ଆଗକୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଯେଉଁ ସଜନା ଛୁଇଁ ଶାଗ ଭଜା ହେଇଥିଲା, ତ ତାକୁ ଦେଖେ ବୋଲି ଆପଣମାନଙ୍କୁ କହିଥିଲି, ଫ୍ରେଣ୍ଡସ୍ ମାନଙ୍କୁ କହିଥିଲି। ତ ଦେଖନ୍ତୁ, ଆମର ମ୍ୟାଡ଼ାମ୍ ଖାଇ ବସିଛନ୍ତି।
ଇଏ ହେଉଛି ଆମର ସଜନା ଶାଗ। ସଜନା ଶାଗ ଏପଟେ କଲରା ନା କ'ଣ, ବାସି କଲରା, କାଲିର କଲରା। ଆଉ ଏଠି ଟିକେ ମାଛ ରଖିଛନ୍ତି, କାଲିର ମାଛ। ଦେଖନ୍ତୁ, ପତ୍ର ଦେଖା ହେଉନାହିଁ ହେଲା ଦେଖା। ଇଏ ମାଛ, ସଜନା ଶାଗ କି ଲାଗୁଛି? ଭଲ ଲାଗୁଛି? ଲାଇକ୍ କରୁନୁ ଟିକେ, ଏମିତି କରୁନୁ, ଏମିତି କରେ, ଏମିତି କରୁନୁ, ବଢ଼ିଆ ହେଉଛି ବୋଲି କହୁନୁ। ତ ଆମର କିଏ ହେଲେ ଖାଇନୁ। ଆଁ ହଁ, ଭଲ ଲିଆ। ତ ଦେଖନ୍ତୁ, ତ ଆମର ଅଲରେଡ଼ି ବାସି ପଖାଳ, ସଜନା ଶାଗ। ତ ଆମର ମ୍ୟାଡ଼ାମ୍ ଖାଉଛନ୍ତି। ଖାଇସାରିଲେ ବୋଧେ ଆମକୁ ଦେବେ। ଆଉ ପିଲାମାନେ କିଏ ନାହାନ୍ତି, ସେ ଆଗ ଖାଇବେ। କଳି ଯୁଗର ନିୟମରେ ଅନୁଯାୟୀ ଠିକ୍ ଅଛି। ଆଗ ମାଇକିନା ଖାଇବ, ପଛେ ଖଇତା ଖାଇବ। ହଁ, ଠିକ୍ ଅଛି। ଆଉ ତ ଏପଟେ ଦେଖନ୍ତୁ, ଆମର ମକା ଭାଜୁଛନ୍ତି। ମୁଁ ଗୋଟେ ମକା ଖାଇବି ବୋଲି ଆଶା କରିଛି, ତ ସେମିତି ଜଗିଛି, ୱେଟ୍ କରିଛି। ଆଉ ମକା ଖଣ୍ଡେ ଭାଜିଲେ ମକା ଟିକେ ଖାଇବା, ତାପରେ ଭାତ ଖାଇବା ଆଉ।
ମଦ ଖାଇକିରି ବଇଛି ମୁଁ ପେଟେ।
ହଁ, ଏମିତି କହିଲି। ହଁ, ଏଇଟା କହିଲି ପରା।
ମୁଁ ମଦ ପିଇକିରି ଆଇଛି ଆଉ ପେଟେ ହେବ।
ତ ମକା ଦେଖନ୍ତୁ।
ଭାତ ଖାଇବି ନାହିଁ ବୋଲିକିରି ଏଟା ବଇଛି ଆଉ ଏମିତି ଆଉ। ଆଣେ ଆଣେ, କଣ ଆଣେ।
ଭାଜେ ଭାଜେ, ଆହୁରି ଭାଜେ। ଇଏ ବଡ଼ ଭାଉଜ ଭାତ ଖାଇବା ପାଇଁ କହୁଥିଲା ଯେ ଆମର ମୁଁ ଖାଇନା, ମକା ଟିକେ ଖାଇବା ପାଇଁ ଆଶା। ମକା ଏଠି ଭାଜୁଛନ୍ତି, ମକା ଖାଇବା। ଦେଖ କେମିତି ଭାଜୁଛନ୍ତି। ଇଏ ହେଉଛି ଆମର ଏତକ ମକା। ଜୁମ୍ କରି ଦେଖାଉଛି ସେଠି ପାଖକୁ। ଏ ଦେଖନ୍ତୁ, ଇଏ ହେଉଛି ମକା। ତାକୁ ଘଣା ବସେଇକିରି ଭାଜୁଛନ୍ତି। ତ ଭଜା ସାରିଲେ ଟିକେ ମାଗିବା ଆଉ ମକା ଖଣ୍ଡେ ଖାଇବା ଆଉ। ତ ଭିଡ଼ିଓଟା ଯଦି ବହୁତ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହିଲି।